ସପୋଜ ଏକ୍ଜାମ୍ପଲ୍ ପାଇଁ ଭାବ କି ଏମିତି ଗୋଟେ ଗାଁରେ ତୁମେ ରହୁଛ କିମ୍ବା ତୁମ ଆଖପାଖରେ ଗୋଟେ ଏମିତି ଗାଁ ଅଛି, ସେଠି କିଛି ଏମିତି ଆତ୍ମା ସ୍ପିରିଟ୍ ବୁଲୁଛନ୍ତି, ଯିଏକି ସେଠିକାର ଗାଁର ପିଲା ଛୁଆମାନଙ୍କୁ ସିଏ ପିଲାମାନଙ୍କର ଭଏସ୍ରେ କିମ୍ବା ଅଲଗା ଅଲଗା ଭଏସ୍ରେ ଡାକୁଛି କି ତୁମେ ମୋ ସାଙ୍ଗରେ ଆସ ଖେଳିବ। ସିଚୁଏସନ୍ ଏତେ କ୍ରିଟିକାଲ୍ ହେଇଯାଏ କି ସେ ଗାଁରେ ଲୋକମାନେ ସନ୍ଧ୍ୟା 5ଟା ପରେ ଘରୁ ବାହାରିବା ବନ୍ଦ କରିଦିଅନ୍ତି। ସେ ଗାଁର ଲୋକମାନଙ୍କର କହିବା କଥା, ତାରା ଦେଖାଯିବା ଆଗରୁ ତୁମେ ଯଦି ଘର ଭିତରକୁ ପଶିଯାଉଛ ତାହେଲେ ତୁମର ଜୀବନ ବଞ୍ଚିଯିବ। ଆଉ ଗୋଟେ ଥର ଯଦି ତାରା ବାହାରିଗଲା ଆଉ ତୁମେ ବାହାରେ ହିଁ ବୁଲୁଛ, ତାହେଲେ ସେ ଆତ୍ମା କିମ୍ବା ସେ ସ୍ପିରିଟ୍ ଏଣ୍ଟିଟି ସେ ତୁମର ଜୀବନ ନେଇଯିବ। ଆଉ ସେ ଗାଁ ଲୋକ ତ ଏହା ବି କୁହନ୍ତି କି ରାତି ସମୟରେ ସେମାନେ ଘର ଭିତରେ ରହିକି ବି ସେମାନଙ୍କୁ ଗୋଟେ ସାଉଣ୍ଡ ଶୁଣାଯାଏ, ଗୋଟେ ଏମିତି କାନ୍ଦ ଶୁଣାଯାଏ, ଯିଏ କହୁଥାଏ କି ମୁଁ ଯେତେବେଳେ ବିପଦରେ ଥିଲି ତମମାନେ କିଏ ବି ମୋର ସାହାଯ୍ୟ କଲନି, ମୋ ସାଙ୍ଗମାନେ ସବୁ କିଏ ବି ସାହାଯ୍ୟ କଲନି। ଆଉ ତା କାନ୍ଦ ଶୁଣିବାକୁ ଗୋଟେ ଭେଡ଼ିଆ ପରିକା, ଯେମିତି ଗୋଟେ ଭେଡ଼ିଆ କାନ୍ଦୁଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଯେମିତିକି ତମମାନେ ସବୁ ଦେଖୁଥିବ କି ମୋର ଚ୍ୟାନେଲରେ ଭିଡ଼ିଓ ଟିକେ ଲେଟ୍ ହେଇଯାଉଛି। ପ୍ରଥମେ ଯେମିତି ଗୋଟେ ଦିନ ଛାଡ଼ିକିନା ଗୋଟେ ଦିନରେ ଭିଡ଼ିଓ ଅପଲୋଡ଼ ହେଉଥିଲା, ଆଜିକା ସମୟରେ ସେମିତି ହେଇପାରୁନି। ତା ପଛରେ କାରଣ ସିମ୍ପଲ୍ ଅଛି କି ମୁଁ ଯେଉଁ ଲୋକେସନରେ କିମ୍ବା ଯେଉଁ ଜାଗାରେ କାମ କରୁଛି, ଜବ୍ କରୁଛି, ଏବେ ଟିକେ ପ୍ରେସର୍ ସେଠି ବେଶୀ ଅଛି। ଅଧିକାଂଶ ସମୟରେ ମୋତେ ନାଇଟ୍ ବେଶୀ ସିଫ୍ଟ ମିଳୁଛି, ତ ମୁଁ ସକାଳେ ଆସିକି ଶୋଇପଡ଼ୁଛି, ଯାହାଦ୍ୱାରା ମୋତେ ସମୟ ମିଳୁନି ତୁମ ପାଇଁ ଷ୍ଟୋରି ବନେଇବା ପାଇଁ। ତୁମେ ବୁଝିପାରୁଥିବ ମୋ କଥାକୁ। ଯେମିତି ମୁଁ ଟିକେ ଫ୍ରି ହେବି, ମୁଁ କଥା ଦେଉଛି ତୁମମାନଙ୍କୁ ପର୍ ଡେ ଗୋଟେ ଭିଡ଼ିଓ ଯେମିତି ହେଲେ ବି ଅପଲୋଡ଼ ହେବ। ଆଉ ଆଗକୁ କିଛି ବଡ଼ ଭାବିଛି, ଇଣ୍ଟରେଷ୍ଟିଂ ଭାବିଛି, ଯାହାକି ତୁମକୁ ବହୁତ ଜଲ୍ଦି ଜଣାପଡ଼ିଯିବ। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଆମେ ଛୋଟବେଳେ ବହୁତ ସାରା ଖେଳ ଖେଳୁଥିଲୁ, ଯେମିତି ଛୁପାଛୁପି କିମ୍ବା କରେଣ୍ଟ ପାସ୍, ଲଟୁ ବୁଲେଇବା, ଗୁଲି ଖେଳିବା, ଗୁଡ଼ି ଉଡ଼େଇବା, ବହୁତ ସାରା ଖେଳ ଖେଳୁଥିଲୁ। କିନ୍ତୁ ଆଜିକାର ଜେନେରେସନର ପିଲାମାନଙ୍କୁ ଦେଖିବ, ଯାହା ହାତରେ ଦେଖିବ ମୋବାଇଲ ଅଛି, ସବୁ ମୋବାଇଲ ୟୁଜ୍ କରୁଛନ୍ତି। ତାଙ୍କ ପାଖରେ ସେ ଖେଳ ଖେଳିବାକୁ ସମୟ ନାହିଁ। ଗୋଟେ ସମୟ ଥିଲା ଯୁଆଡ଼େ ଦେଖିବ ତୁମକୁ ମାଟିର ରୋଡ଼ ଦେଖାଯାଉଥିଲା, ଆଜି ପକ୍କାର ରୋଡ଼ ଦେଖାଯାଉଛି। ମୋବାଇଲ ଧରିବା ଦ୍ୱାରା ଆଜିକା ସମୟରେ କିଛି ପ୍ୟାରେଣ୍ଟସ୍ ଏମିତି ବି ଅଛନ୍ତି ଯିଏ ତାଙ୍କ ପିଲାଠୁ ବହୁତ ପରେଶାନ ହେଇଯାଇଛନ୍ତି, ବହୁତ ପ୍ରୋବ୍ଲେମରେ ଅଛନ୍ତି କି ସିଏ ଚାହୁଁଛନ୍ତି ତାଙ୍କ ପିଲାଠୁ କେମିତି ମୋବାଇଲ ଦୂର କରିଦେବେ। ଆଉ ତା ପଛରେ ସେମାନେ ବହୁତ ସାରା ଚେଷ୍ଟା ବି କରିସାରିଲେଣି। କିନ୍ତୁ କିଛି ଏମିତି ପ୍ୟାରେଣ୍ଟସ୍ ଅଛନ୍ତି ଯିଏ ସେ ଚେଷ୍ଟାରେ କାମିୟାବ ହେଇଯାଇଛନ୍ତି, ତ କିଛି ପ୍ୟାରେଣ୍ଟସ୍ ଏମିତି ବି ଅଛନ୍ତି ଯିଏକି ସେ ଏବେ ତକ ଯାଏ କାମିୟାବ ହେଇପାରିଲେନି। ଆଉ ସେମିତି ସିଚୁଏସନରେ ପ୍ୟାରେଣ୍ଟସ୍ ବାଧ୍ୟ ହେଇକିନା ତାଙ୍କ ପିଲା ଉପରେ ଟିକେ ବେଶୀ ହିଁ ଷ୍ଟ୍ରିକ୍ଟନେସ୍ ଦେଖାନ୍ତି, ଯାହାଦ୍ୱାରା ପିଲାମାନେ ବହୁତ ବେଶୀ ରାଗିଯାଆନ୍ତି। ଆଉ କିଛି ପିଲା ଏମିତି ବି ଅଛନ୍ତି, ପ୍ୟାରେଣ୍ଟସ୍ଙ୍କର ସେ ରାଗକୁ ନେଇକିନା କିଛି ଏମିତି କାମ କରିଦିଅନ୍ତି, ଯେଉଁ ଗାଁରେ ସିଏ ରହୁଥିଲେ ସେ ଗାଁରେ ଏବେ ତାକୁ ଛାଡ଼ିକିନା ସେ ଗାଁରେ ଆଉ କିଏ ବି ନାହାନ୍ତି। ମାନେ ସେ ଏବେ ଏକା ଅଛି ସେ ଗାଁରେ। ତାର ଏଣ୍ଟିଟି ସେ ଗାଁ ସାରା ବୁଲୁଛି, ଆଉ ତା ଡରରେ ପୁରା ଗାଁ ବାଲା ସବୁ ସେ ଗାଁ ଛାଡ଼ିକିନା ଚାଲିଗଲେ। ଆଜିର ଏ ଷ୍ଟୋରି ଯାହା ଉପରେ ଆଧାରିତ, ତାଙ୍କର ନାଁ ହେଉଛି ଅଦିତି। ଅଦିତିଙ୍କର ଯିଏ ଜେଜେମା, ତାଙ୍କର ଏ ଷ୍ଟୋରି ପାଖାପାଖି 40 ବର୍ଷ ତଳର ଏ କାହାଣୀ ନହେଲେ ବି ଧରିକି ଚାଲ 1975 କିମ୍ବା 80 ମସିହା ସମୟର କାହାଣୀ। ସେ ସମୟରେ ଅଦିତିଙ୍କର ଯିଏ ଜେଜେମା, ତାଙ୍କର ବୟସ ପାଖାପାଖି 13 ବର୍ଷ ଥାଏ। ତାଙ୍କ ଜେଜେମା ଉତ୍ତରାଖଣ୍ଡର ଆରାମଡ଼ି କହିକି ଗୋଟେ ଗାଁ ଅଛି, ସେ ସେଇଠି ରହୁଥିଲେ। ଆମେ ଯେତେବେଳେ ଛୋଟ ଥିଲୁ ସେ ସମୟରେ ଆମେ ବାପା ମାଆଙ୍କ ସାଙ୍ଗରେ ମିଶିକିନା କିଛି ବି ଉଟପଟାଙ୍ଗ କାମ କରିଦେଉଥିଲୁ, ଘରର ପଲସ୍ତରଠୁ ନେଇକି କିଛି ବି ଜିନିଷ। ଏବେ ସେଇ ଜିନିଷ ଝିଅ ଉପରେ ଯଦି କଥା ଆସୁଛି ତ ସିଏ ତା ମା ସାଙ୍ଗରେ ମିଶିକିନା ରୋଷେଇବାସ, ଜାଳ ଭାଙ୍ଗିବାଟା, ଚୁଲି ଲଗେଇବା, ସବୁକିଛି। ସେ ସମୟରେ ତ ଏତେ ଗ୍ୟାସ୍ ଫ୍ୟାସ୍ କିଛି ନଥିଲା, ଏତେ କ'ଣ ମୂଳରୁ ହିଁ ନଥିଲା। 40 ବର୍ଷ ତଳର ଷ୍ଟୋରି, ମାନେ ସେ ସମୟରେ ଗ୍ୟାସ୍ ଆଭେଲେବଲ୍ ନଥିଲା। ସେ ସମୟରେ ଚୁଲିରେ ସବୁ କାମ ହେଉଥିଲା। ତ ଝିଅ ପିଲାମାନେ ମା ସାଙ୍ଗରେ ମିଶିକିନା ହାତ ମିଶେଇକିନା କାମ କରୁଥିଲେ। ତ ଅଦିତିର ଯିଏ ଜେଜେମା ଥିଲେ, ସିଏ ବି ସେ ସେମ୍ ଥିଲେ। ସେ ତାଙ୍କ ମା ସହ ମିଶିକିନା ପୁରା କାମ ଫାମ ସବୁ କରୁଥିଲେ। ତାଙ୍କର ସାଙ୍ଗ ଦୋସ୍ତିଆରି ଭଲ ଥିଲା, ଭଲ ଏନ୍ଜୟମେଣ୍ଟ କରୁଥିଲେ। ଉତ୍ତରାଖଣ୍ଡର ଆଲମୋଡ଼ା ଗାଁ, ସେ ଗାଁରେ ଆଙ୍କର ଯେଉଁ ଘର ଥିଲା, ତାଙ୍କ ଘର ବହୁତ ବଡ଼ ଥିଲା, ବହୁତ ହାଇଟ୍ରେ ଥିଲା। ଦିନବେଳା ଲୋକମାନେ ସବୁ ବୁଲାବୁଲି, ଖେଳାଖେଳି ପିଲାମାନେ ସବୁ କରନ୍ତି, କିନ୍ତୁ ଯେମିତି ସନ୍ଧ୍ୟା ହେବାକୁ ଆସେ, ବଡ଼ ଲୋକ ତ ବଡ଼, ଖାସ୍ କରିକି ଛୁଆମାନେ, ସେମାନଙ୍କୁ ଷ୍ଟ୍ରିକ୍ଟଲି କହିଦିଅନ୍ତି କି କିଏ ବି ବାହାରକୁ ବାହାରିବେନି। ଉତ୍ତରାଖଣ୍ଡର ଅଲମୋଡ଼ା ଗାଁ, ସେ ଗାଁରେ ଇଲେକ୍ଟ୍ରିସିଟି ବି ନଥିଲା, ନା ଯିବା ଆସିବା ପାଇଁ କିଛି ସୁବିଧା ଗାଡ଼ିର।
ସେ ସମୟରେ ତ ଶଗଡ଼ ବେଶୀ ଚାଲୁଥିଲା। ଆଦିତିର ଜେଜେମା ଜଣାନ୍ତି କି ତାଙ୍କର ଗୋଟେ ସାଙ୍ଗ ଥିଲା, ଯାହାର ନାଁ ଥିଲା ତାରା। ତାରା ଆଉ ଅଦିତିର ଜେଜେମା ଏମାନେ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ, ବହୁତ ଭଲ ସାଙ୍ଗ ଥିଲେ। ଅଦିତିର ଜେଜେମା କୁହନ୍ତି କିମ୍ବା ଜଣାନ୍ତି କି ତାରାର ଯିଏ ପ୍ୟାରେଣ୍ଟସ୍, ଯେମିତିକି ତାରାର ମା ଆଉ ତା ଜେଜେମା, ତାଙ୍କ ଦୁଇ ଜଣ ମଧ୍ୟରେ ବହୁତ ଟାଇମ୍ରେ ବେଶୀ ଏମିତି ସମୟ ଆସେ କି ଝଗଡ଼ା ଝାଣ୍ଟି ହେଉଥିଲା। ଆଉ ସେ ଝଗଡ଼ା ଝାଣ୍ଟି ମଝିରେ ତାରା ସବୁବେଳେ ଫସିଯାଏ। ତା ବାପା ଲକ୍ଷ୍ନୌର ଗୋଟେ ଲୋକେସନରେ କାମ କରୁଥିଲେ, ତ ସିଏ ବେଶୀ ଟାଇମ୍ ଘରେ ରହୁନଥିଲେ। ଆଉ ଯେତେବେଳେ ବି ଯାହା ବି ଏମାନେ ଦୁଇ ଜଣ ଭିତରେ ଝଗଡ଼ା ଝାଣ୍ଟି ହୁଏ, ତାରାର ବାପା ଆସିବା ଆଗରୁ ସବୁକିଛି ସର୍ଟେଡ଼ ହେଇଯାଇଥାଏ, ସବୁକିଛି ସଲ୍ୟୁସନ୍ ହେଇଯାଇଥାଏ। ଗୋଟେ ସମୟ ଏମିତି ଆସେ, ଦୁଇ ଜଣ ଭିତରେ ବହୁତ ବେଶୀ ଝଗଡ଼ା ଝାଣ୍ଟି ହେଇଯାଏ। ତାରାର ମା ଆଉ ତା ଜେଜେମା ମଧ୍ୟରେ ବହୁତ ବେଶୀ ଝଗଡ଼ା ହେଇଯାଏ। ଏତେ ବେଶୀ ଝଗଡ଼ା ହେଇଯାଏ କି ତାରାର ଯିଏ ଜେଜେମା ଥିଲେ, ସିଏ ରାଗିକିନା ସବୁ ସାମାନ ପତ୍ର ସବୁ ଭର୍ତ୍ତି କରିକିନା ସିଏ ଚାଲିଯାଆନ୍ତି ଘର ଛାଡ଼ିକିନା। ଯେତେବେଳେ ତାରାକୁ ଏସବୁ ବିଷୟରେ ଜଣାପଡ଼େ କି ତା ଜେଜେମା କୁଆଡ଼େ ଚାଲିଗଲେ ରାଗିକିନା ଘର ଛାଡ଼ିକି, ସେ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ତା ଜେଜେମାକୁ ବହୁତ ଖୋଜିବାକୁ ଚେଷ୍ଟା କରେ, ଚାରିପଟେ ଚାରିଆଡ଼େ ଖୋଜେ। ଦେଖୁ ଦେଖୁ ରାତି ବହୁତ ଅଧିକ ହେଇଯାଇଥାଏ। ତାରା ତା ଜେଜେମାକୁ ଖୋଜୁ ଖୋଜୁ ଏବେ ନିଜେ ବି ସିଏ ହଜି ଯାଇଥିଲା। ଗାଁବାଲାକୁ ଯେତେବେଳେ ଏସବୁ ବିଷୟରେ ସବୁ ଜଣାପଡ଼େ, ଗାଁବାଲା ସମସ୍ତେ ମିଶିକିନା ଖୋଜିବାରେ ଲାଗନ୍ତି ତାରାକୁ ଆଉ ତା ଜେଜେମାକୁ, ବହୁତ ଖୋଜନ୍ତି। କିଛି ସମୟ ପରେ ଗାଁବାଲା ଲୋକ ଦୁଇ ଜଣଙ୍କୁ ଖୋଜୁ ଖୋଜୁ ଜଣାପଡ଼େ କି ତାରାର ଯିଏ ଜେଜେମା, ସେ ଘଣ୍ଟେ ଦେଢ଼ ଘଣ୍ଟା ପରେ ସେ ନିଜେ ହିଁ ତାଙ୍କ ଘରକୁ ଚାଲି ଆସିଛନ୍ତି। କିନ୍ତୁ ତାରା ଯିଏ ତା ଜେଜେମାକୁ ଖୋଜିବାକୁ ଦେଢ଼ ଘଣ୍ଟା ହେଲାଣି କିମ୍ବା 2 ଘଣ୍ଟା ହେଲାଣି ସେ ଖୋଜିବାକୁ ଯାଇଛି, ତା ଜେଜେମା ତ ଘରକୁ ଆସିଗଲେ, କିନ୍ତୁ ଏବେ ସିଏ କୁଆଡ଼େ ହଜିଯାଇଛି। ଏବେ ତାକୁ ଖୋଜିବାରେ ଲାଗିଯାଆନ୍ତି ପୁରା ଗାଁବାଲା। ଦେଢ଼ ଘଣ୍ଟା 2 ଘଣ୍ଟା ଖୋଜି ସାରିଲା ପରେ ବି ତାରାକୁ ଏବେ ଗାଁବାଲା ଖୋଜି ପାରନ୍ତିନି। ତାରାର ଯିଏ ଭାଇ ଭଉଣୀ ଥିଲେ, ସେମାନଙ୍କୁ ଜଣାଥିଲା କି ଯେଉଁ ସମୟରେ ଘର ଭିତରେ ଯେତେବେଳେ ବି ଝଗଡ଼ା ଝାଣ୍ଟି ହୁଏ, ଏମାନେ ଭାଇ ଭଉଣୀ କିମ୍ବା ତାରା ଏମାନେ ସମସ୍ତେ ମିଶିକିନା ତାଙ୍କ ଘରଠୁ କିଛି ବାଟ ଦୂରରେ, ମାନେ ଗୋଟେ ଜଙ୍ଗଲ ଭିତରେ ଗୋଟେ କେନାଲ ଥିଲା, ଆଉ ସେ କେନାଲର ପାଖରେ ଏମାନେ ଯାଇକି ବସିଯାଆନ୍ତି। ସେ ସିଚୁଏସନ୍ କିମ୍ବା ସେ ସମୟରେ ବି ତାରାର ଯିଏ ଭାଇ ଭଉଣୀ ସେମାନେ ବି ଭାବୁଥିଲେ ବୋଧେ କି ତାରା ସେଇ ଲୋକେସନକୁ ଯାଇଥିବ। ଏହା ଭାବିକିନା ସେମାନେ ଘରେ କିଛି ନ ଜଣେଇକିନା ସେମାନେ ସେଇ ଲୋକେସନକୁ ଚାଲିଯାଆନ୍ତି, ଯେଉଁ ଲୋକେସନରେ ସେଡ୍ ମୋମେଣ୍ଟରେ ସେମାନେ ଯାଇକି ସେଠି ବସିକିନା ତାଙ୍କ ମନକୁ ଟିକେ ହାଲକା କରନ୍ତି। ଯେମିତି ତାରାର ଭାଇ ଭଉଣୀ, ଛୋଟ ଭାଇ ଭଉଣୀ ସେଠି ଯାଇକିନା ପହଞ୍ଚିଛନ୍ତି, ତାରାକୁ ଯେଉଁ ହାଲତରେ ସେଠି ଦେଖିଲେ, ସେମାନେ ତାଙ୍କ ନିଜ ଉପରେ ବିଶ୍ୱାସ କରିପାରୁନଥିଲେ। ଯେତେବେଳେ ତାରାର ଭାଇ ଭଉଣୀମାନେ ସେଠି ଯାଇକି ଦେଖନ୍ତି, ତାଙ୍କୁ ଦେଖାଯାଏ ସେ କେନାଲ ପାଖରେ ଗୋଟେ ଗଛଟେ ଥିଲା। ସେ ଗଛରେ ତାରା ରସି ଲଗେଇକିନା ସିଏ ସୁସାଇଡ଼ କରିଦେଇଛି। ଯେମିତି ସେସବୁକୁ ସେ ଭାଇ ଭଉଣୀ ଦୁଇ ଜଣ ଦେଖିଛନ୍ତି, ସେମାନେ ଏତେ ଡରିଯାଆନ୍ତି, ସେମାନେ ସାଙ୍ଗେ ସାଙ୍ଗେ ସେଠି ଦୌଡ଼ିକିନା ଯାଆନ୍ତି ତାଙ୍କ ଘରକୁ ଆଉ ତା ମାଆକୁ ଜଣାନ୍ତି କି ମା, ତାରା ଦିଦି ଏମିତି ଏମିତି କାମ କରିଦେଇଛି, ସେ ସେଠି ଗଛରେ ଝୁଲିଛି ଆଉ ତା ବେକରେ ଗୋଟେ ରସି ବନ୍ଧା ହେଇଛି। ଏ କଥା ଶୁଣିକିନା ତା ମା ଦୌଡ଼ିକିନା ସେଇ ଲୋକେସନକୁ ଚାଲିଯାଆନ୍ତି, ଯେଉଁ ଲୋକେସନରେ ତାରା ସୁସାଇଡ଼ କରିଥିଲା। ଯେମିତି ସେ ଲୋକେସନରେ ତାରାର ମା ପହଞ୍ଚେ, ତା ମା ତା ଝିଅକୁ ଦେଖିକିନା ତାର କିଛି ଏକ୍ସପ୍ରେସନ୍ ନଥାଏ। ଯେମିତି ତାରାର ମାଆକୁ କିଛି ଫରକ ହିଁ ପଡ଼ୁନି କି ତା ଝିଅ ସେଠି ଫାଶୀ ଦେଇକିନା ଏବେ ଗଛରେ ଟାଙ୍ଗି ହେଇକିନା ଅଛି। ସେଠୁ ସେମାନେ ଦେଖି ସାରିଲା ପରେ ତାରାର ସାନ ଭାଇ ଭଉଣୀ ଆଉ ତା ମା ତିନି ଜଣ ଯାକ ସେଠି ପଛୁଆ ବୁଲିକିନା ଘରକୁ ଚାଲିଯାଆନ୍ତି। ତାରା ଏବେ ସେ ଗଛରେ ଟାଙ୍ଗି ହେଇକିନା ହିଁ ଅଛି। ଯେମିତି ଘରକୁ ପହଞ୍ଚନ୍ତି, ତାରାର ଯିଏ ମା ଥିଲେ ସେ ତାରାର ଜେଜେମାକୁ କୁହନ୍ତି କି ତମ ଝିଅ ସେ ଗଛରେ ମରିଯାଇଛି ଫାଶୀ ଦେଇକିନା, ଯାଅ ଦେଖିନିଅ ଯାଇକି, ଆଉ ହବ ଯଦି ଆସିଲା ବେଳକୁ ନେଇକି ଆସିଯିବ। ଯେତେବେଳେ ଏ କଥା ଶୁଣନ୍ତି ତ ତାରାର ଜେଜେମା ଭିତରୁ ବହୁତ ଭାଙ୍ଗିଯାଆନ୍ତି, ବହୁତ କାନ୍ଦିବାକୁ ଲାଗିଯାଆନ୍ତି। ପ୍ରଥମେ ତ ଭାବନ୍ତି ବୋଧେ ମୋତେ ସିଏ ଚିଡ଼େଇବାକୁ କିମ୍ବା ମନକୁ କଷ୍ଟ ଦେବା ପାଇଁ ଏମିତି କଥା କହୁଛି, କିନ୍ତୁ ଯେତେବେଳେ ତାରାର ସାନ ଭାଇ ଭଉଣୀ ମୁହଁରୁ ବି ଏସବୁ କଥା ଶୁଣନ୍ତି କି ହଁ, ତା ଭଉଣୀ ସତରେ ସେ ଗଛରେ ସିଏ ଫାଶୀ ଦେଇ ଦେଇଛି, ତାପରେ ତା ଜେଜେମା ବହୁତ ଭିତରୁ ଭାଙ୍ଗିଯାଆନ୍ତି, ବହୁତ କଷ୍ଟ ହୁଏ ତାଙ୍କୁ। ଏଠି ତମେ ଭାବୁଥିବ କି ତାରାର ଯିଏ ମା ତାକୁ କାହିଁ କଷ୍ଟ ହେଉନି। ଯଦି ଆଗରେ ମୁଁ କହିଥିବି କିମ୍ବା ମିସ୍ ହେଇଯାଇଥିବ ତ ମୁଁ ତମକୁ ଜଣେଇଦେବାକୁ ଚାହୁଁଛି, ତାରା ଯିଏ ଥିଲା ସେ ତା ଜେଜେମାକୁ ବହୁତ ବେଶୀ ଭଲ ପାଉଥିଲା। ତା ଜେଜେମାର ସବୁ କଥା ସେ ଶୁଣୁଥିଲା, କିନ୍ତୁ ତା ମାର ସେତିକି କେୟାର କରୁନଥିଲା, କଥାବାର୍ତ୍ତା ଶୁଣୁନଥିଲା। ସିଏ ବେଶୀ ତା ଜେଜେମାକୁ ଭଲ ପାଉଥିଲା। ଆଉ ଏଇଥିପାଇଁ ତାରାର ମା ତାରାକୁ ବହୁତ ନଫରତ କରୁଥିଲା, ମାନେ ଭଲ ହିଁ ପାଉନଥିଲା। ତାରାର ମା କହିବା କଥା କି ମୋ ଝିଅ ହେଇକି ମୋତେ କାହିଁକି ଭଲ ପାଉନି, ସେ ତା ଜେଜେମାକୁ କାହିଁକି ଏତେ ଭଲ ପାଉଛି। ଏଥିପାଇଁ ତାରାର ମା ତାରାକୁ ବହୁତ ଭିତରୁ ଭିତରୁ ନଫରତ କରୁଥିଲା, ଯେଉଁଥିପାଇଁ ତାକୁ ତା ସାମ୍ନାରେ ତା ଝିଅ ଗଛରେ ଟାଙ୍ଗି ହେଇକିନା ଫାଶୀ ଦେଇ ଦେଇଛି, ହେଲେ ବି ତାକୁ ଫରକ ପଡ଼ୁନଥିଲା। ଯେତେବେଳେ ତାରାର ଜେଜେମା କନଫର୍ମ ହୁଅନ୍ତି, ସେ ସେଠୁ ଦୌଡ଼ି ଦୌଡ଼ିକିନା ସେଇ ଜଙ୍ଗଲ ପଟକୁ ଚାଲିଯାଆନ୍ତି, ସେ କେନାଲ ପଟକୁ ଚାଲିଯାଆନ୍ତି ଯେଉଁଠି ତାରା ସେ ଗଛରେ ଝୁଲୁଥିଲା। ତାରାର ଜେଜେମାକୁ ଏମିତି ଦୌଡ଼ିବାର ଦେଖିକିନା ଗାଁ ବାଲା ବି ଏବେ ତାରାର ଜେଜେମା ପଛପଟେ ଦୌଡ଼ିବାରେ ଲାଗିଯାଆନ୍ତି। ତାଙ୍କୁ ବି ଲାଗେ କିଛି ଗଡ଼ବଡ଼ ଅଛି, କିଛି ଖରାପ ନ ହେଇଯାଉ, ଏହା ଭାବିକିନା ସିଏ ବି ତାରାର ଜେଜେମା ପଛପଟେ ସେ ଗାଁ ବାଲା ସବୁ ଦୌଡ଼ନ୍ତି। ଏବେ ଗାଁ ବାଲା ତାରାର ଜେଜେମାଠୁ 500 ମିଟର ଦୂରରେ ଥାଆନ୍ତି। ଯେତେବେଳେ ତାରାର ଜେଜେମା ତାରା ପାଖରେ ପହଞ୍ଚି ଯାଆନ୍ତି, ସେ ଦେଖନ୍ତି କି ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ସମୟ ହେଇଗଲାଣି, ଏବେ ତାରା ସେ ଗଛରେ ଝୁଲିକିନା ଅଛି। ସେ ଭିତରୁ ଏତେ ଭାଙ୍ଗିଯାଆନ୍ତି, ଏତେ ତାଙ୍କ ମନ ଦୁଃଖ ହୁଏ, ସେ ସେଇଠି ଡିସିଜନ୍ ନେଇଯାଆନ୍ତି କି ସିଏ ବି ତାଙ୍କର ଜୀବନ ହାରିଦେବେ। ସିଏ ବି ଚେଷ୍ଟା କରନ୍ତି ସେଇ ଗଛରେ ହିଁ ରସି ଲଗେଇକିନା ନିଜକୁ ଫାଶୀ ଦେଇଦେବା ପାଇଁ। କିନ୍ତୁ ଏତିକି କିଛି କରୁ କରୁ ସେତିକି ଭିତରେ ଗାଁ ବାଲା ଆସିଯାଆନ୍ତି। ଗାଁ ବାଲା ଆଖି ସାମ୍ନାରେ ଏବେ ତାରାର ଶରୀର ସେଇଠି ଟଙ୍ଗିଆର ଦେଖାନ୍ତି। ଯେମିତି ତାଙ୍କୁ ଦେଖାଯାଏ କି ଏବେ ତାରାର ଜେଜେମା ବି ସେଇ ସେମ୍ କାମ କରୁଛନ୍ତି, ସେ ଗଛରେ ଟାଙ୍ଗି ହେଇକି ଫାଶୀ ଦେବାକୁ ଚେଷ୍ଟା କରୁଛନ୍ତି। ତ ଗାଁ ବାଲା ସବୁ ବଞ୍ଚେଇ ଦିଅନ୍ତି। ଯେମିତି ସେମିତି କରିକିନା ତାରାକୁ ଆଉ ତା ଜେଜେମାକୁ ଘରକୁ ନେଇକି ଆସନ୍ତି। ଘରକୁ ଆସିଲା ପରେ ସବୁ ଗାଁ ବାଲାକୁ ଜଣା ପଡ଼ିଯାଏ କି ତାରା ଏବେ ଏ ଦୁନିଆରେ ନାହିଁ। କେଜାଣି କ'ଣ ହେଲା, କାହିଁକି ହେଲା, ସିଏ କାହିଁକି ଏମିତି ଆତ୍ମହତ୍ୟା କଲା, ତା ପଛରେ କାହା ପାଖରେ ଏବେ ତକ ଯାଏ ଶବ୍ଦ ନଥିଲା। କିନ୍ତୁ ତାରାର ଜେଜେମାକୁ ଜଣାଥିଲା ଆକ୍ଚୁଆଲିରେ କ'ଣ ପାଇଁକି ସିଏ ସେଠି ଆତ୍ମହତ୍ୟା କରିଥିଲା। ବହୁତ କଷ୍ଟମଷ୍ଟରେ ତାରାର ବାପାଙ୍କୁ ବି ଜଣାପଡ଼େ କି ଏମିତି ଏମିତି ହେଇଛି। ତା ବାପା ଯେତେବେଳେ ଘରକୁ ଆସନ୍ତି, ସେ ଭିତରୁ ବହୁତ ଭାଙ୍ଗିଯାଆନ୍ତି, ବହୁତ ଦୁଃଖ କରନ୍ତି, ତାଙ୍କ ଘରର ଗୋଟେ ସଦସ୍ୟ କମ୍ ହେଇଗଲା। କିନ୍ତୁ ତାରାର ମାଆର ଫେସ୍ର ଏକ୍ସପ୍ରେସନ୍ ପୁରା ନର୍ମାଲ୍ ଥାଏ, ତାଙ୍କୁ କିଛି ଫରକ ହିଁ ପଡ଼ୁନଥାଏ। ସିଏ ଯେମିତି ଭାବୁଥାନ୍ତି କି ଯିଏ ଏବେ ମରିଗଲା ସିଏ ବାହାର ବାଲା କିଏ ଥିଲା, ତାଙ୍କ ଝିଅ ନଥିଲା। ଯେମିତି ଗୋଟେ ଛୁଆମାନଙ୍କର କ୍ରିୟାକର୍ମ ଯାହା ବି କରାହୁଏ, ସେଦିନ ବି ସେଠି ସେମିତି ସବୁକିଛି ହୁଏ। ତାକୁ ଅନ୍ତିମ ସଂସ୍କାର ପାଇଁ ଯାହା ବି କରାହେଲା, ସବୁ କରିସାରିଲା ପରେ କିଛି ଦିନ ସମୟ ଗଲା ପରେ ଧୀରେ ଧୀରେ ସେଠିକାର ଗାଁର ଲୋକମାନେ ହଉ କିମ୍ବା ଛୁଆମାନେ ହଉ, ଏମାନେ ସନ୍ଧ୍ୟା ସମୟରେ କିଏ ଜାଳ ଆଣିବାକୁ ଯାଆନ୍ତି ଜଙ୍ଗଲକୁ ଗଛ କିଛି କାଟିକିନା, କିମ୍ବା ବିଲକୁ ଯାଆନ୍ତି ସେମାନେ ଘାସ କାଟିବାକୁ ନା କିଛି ବି କାମ କରିବାକୁ। ଆଉ ଯେଉଁ ସମୟରେ ବି ସେମାନେ ସନ୍ଧ୍ୟା ସମୟରେ ଯିବା ଆସିବା କରୁଥିଲେ, ସେମାନେ ଯାହା କହିଲେ ଗାଁ ବାଲା ପ୍ରଥମ ଥର ବିଶ୍ୱାସ କରିପାରିଲେନି। ପିଲାମାନେ ଜଣାନ୍ତି ଗାଁ ବାଲାକୁ, ଆମେ ଯେଉଁ ସମୟରେ ବି ଜଙ୍ଗଲକୁ ଯାଉଛୁ ଜାଳ ଆଣିବାକୁ କିମ୍ବା ବିଲକୁ ଯାଉଛୁ ଘାସ କାଟିବାକୁ, କିଛି ବି କରିବାକୁ ଯାଉଛୁ, ସନ୍ଧ୍ୟା ସମୟରେ କେଜାଣି କାହିଁ ଆମକୁ ଏମିତି ଲାଗେ ଯେମିତି ଆମ ଆଖପାଖରେ ତାରା ଠିଆ ହେଇଛି। ଆମେ କେତେଥର ଏମିତି ତାରାକୁ ଦେଖିଲା ପରି ଲାଗେ, କିନ୍ତୁ ଯେମିତି କନଫର୍ମ ହେବାକୁ ଆମେ ଭଲସେ ଦେଖିବାକୁ ଚେଷ୍ଟା କରୁ, ସେଠି କିଏ ବି ନଥାଏ। ବହୁତ ସମୟ ଏମିତି ବି ହେଇଛି, ଆମକୁ ଏମିତି ଅନୁଭବ ହୁଏ, ଆମକୁ ଏମିତି ପ୍ରତୀକ ହୁଏ କି ଆମ ଆଖପାଖରେ ତାରା ହିଁ ଅଛି। କାହିଁକି ନା ତାରା ସାଙ୍ଗରେ ଗାଁ ବାଲା ସମସ୍ତେ ବହୁତ କ୍ଲୋଜ୍ ଥିଲେ, ବହୁତ ମିଶାମିଶି ହେଇକି ଖେଳୁଥିଲେ, ତାଙ୍କର ଗୋଟେ ଭଲ ସାଙ୍ଗ ଥିଲା। ସେଥିପାଇଁ ତାଙ୍କୁ ଏବେ ତକ ଯାଏ ଡାଇଜେଷ୍ଟ ହେଇନଥିଲା, ହଜମ ହେଇନଥିଲା କି ତାଙ୍କ ଆଖପାଖରୁ ଗୋଟେ ଏମିତି ସାଙ୍ଗ ଚାଲିଯାଇଛି ଯିଏ ଆଜିକା ଡେଟ୍ରେ ତାଙ୍କ ପାଖରେ ନାହିଁ। ବୋଧେ ସେଥିପାଇଁ ସେମାନଙ୍କୁ ଦେଖାଯାଉଥିବ କିମ୍ବା ଏମିତି ଅନୁଭବ ହେଉଥିବ। ଧୀରେ ଧୀରେ ଏମିତି ସମୟ ଗଡ଼ି ଚାଲେ, କିଛି ଦିନ ବି ଆଗକୁ ବଢ଼ି ଚାଲେ। କିନ୍ତୁ ଏବେ ଧୀରେ ଧୀରେ ପ୍ରଥମେ ତ ଛୁଆମାନଙ୍କୁ ଦେଖାଯାଉଥିଲା, ଏବେ ବଡ଼ ଲୋକମାନଙ୍କୁ ବି ଦେଖା ହୁଏ କି ଯେମିତି ଗୋଟେ ଝିଅ ତାଙ୍କ ଆଖପାଖରେ ବୁଲୁଛି, କିମ୍ବା କିଛି ଦୂରତାରେ ପାଖାପାଖି 50-100 ମିଟର ଦୂରତାରେ ଗୋଟେ ଏମିତି ଝିଅ ଠିଆ ହେଇଛି ଯିଏ ଦେଖିବାକୁ ପୁରା ତାରା ଭଳିଆ। ଗାଁର ଲୋକ କୁହନ୍ତି ସେ ସମୟରେ ସେଠି ଗୋଟେ ଏମିତି ଚପଲ ପିନ୍ଧୁଥିଲା ତାରା, ଯେଉଁଟାକି ରବଡ଼ର, ଆଉ ସେ ଚପଲକୁ ପିନ୍ଧିକି ଚାଲିଲା ବେଳକୁ ପଟ ପଟ କରି ଗୋଟେ ସାଉଣ୍ଡ ଆସେ। ଗାଁର ଲୋକ ଏହା ବି କୁହନ୍ତି, ରାତି ସମୟରେ ଘର ଭିତରେ ଯେତେବେଳେ ଗାଁ ବାଲା ସମସ୍ତେ ଥାଆନ୍ତି, ରେଷ୍ଟ କରୁଥାନ୍ତି କିମ୍ବା ଖାଇବା ପିଇବା କରୁଥାନ୍ତି, ସେଇ ସମୟରେ ତାଙ୍କ ଘର ବାହାରୁ ତାଙ୍କୁ ଏମିତି ଲାଗେ ଯେମିତି ତାଙ୍କ ଘର ପାଖରୁ ଏବେ ତାରା କ୍ରସ୍ କରିକି ଚାଲିଗଲା। ଯେମିତି ଲାଗୁଥିଲା ତାରା ଜଣେଇବାକୁ ଚାହୁଁଥିଲା କି ମୁଁ ଏ ଗାଁକୁ ଛାଡ଼ିକି ଆଗରୁ କେବେ ଯାଇନଥିଲି କି ଏବେ ବି ମୁଁ କୁଆଡ଼େ ଛାଡ଼ିକି ଯାଉନି, ମୁଁ ଏଇଠି ହିଁ ଅଛି। ବେସିକାଲି ଦେଖିବାକୁ ଗଲେ ସେ ତା ପ୍ରେଜେଣ୍ଟକୁ ଫିଲ୍ କରାଉଥିଲା ଲୋକମାନଙ୍କୁ କି ମୁଁ ଏଇଠି ହିଁ ଅଛି, ମୁଁ କୁଆଡ଼େ ଯାଇନି। କଥା ଏତେ ଆଗକୁ ଚାଲିଯାଏ କି ଗାଁ ବାଲା ସବୁ ସରପଞ୍ଚ ପାଖକୁ ଚାଲିଯାଆନ୍ତି ସବୁକିଛି ଜଣେଇବା ପାଇଁ, ଏମିତି ଏମିତି ସିଚୁଏସନ୍ ହେଲାଣି। ଯେତେବେଳେ ଏସବୁ କଥା ସରପଞ୍ଚ ପାଖକୁ ପହଞ୍ଚେ ତ ପୁରା ଟୋଟାଲ ଗାଁ ବାଲାଙ୍କର ଗୋଟେ ମିଟିଂ ହୁଏ। ସରପଞ୍ଚ ଜଣାଏ କି ସେ ଛୁଆ ତାର ଆଖି ସାମ୍ନାରେ ତା ଜେଜେମା ତା ମାଆର ସବୁବେଳେ ଝଗଡ଼ା ଝାଣ୍ଟିକୁ ଦେଖିକି ଆସିଛି, ତ ସେ ଭିତରୁ ବହୁତ ଭାଙ୍ଗି ଯାଇଥିଲା, ଯାହାଦ୍ୱାରା ସେ ଏମିତି ଡିସିଜନ୍ ନେଲା। ଆଜିକା ସମୟରେ ସିଏ ଏ ଗାଁରେ ଭଟକୁଛି, କିନ୍ତୁ ଆମେ ଯେବେ ତକ ଯାଏ ଜାଗର ଆସିନି ସେବେ ପର୍ଯ୍ୟନ୍ତ ତା ଆତ୍ମାକୁ ଆମେ ମୁକ୍ତି ପାଇଁ କିଛି କରିପାରିବାନି। ଏବେ ଗୋଟେ ହିଁ କାମ କରିପାରିବା, ନିଜ ନିଜ ପିଲାମାନଙ୍କୁ ସନ୍ଧ୍ୟା ହେବା ଆଗରୁ ତାଙ୍କୁ କହିଦିଅ କି ଘରୁ କିଏ ବି ବାହାରିବେନି। କହିବାକୁ ଗଲେ ସରପଞ୍ଚକୁ ଏସବୁ ସ୍ପିରିଟ୍, ଆତ୍ମା ଏସବୁ ବିଷୟରେ ଟିକେ ବହୁତ ନଲେଜ ଥିଲା, ଜଣାଥିଲା କି କେମିତି ଏସବୁ କ'ଣ ହୁଏ ଆଉ କାହିଁକି ହୁଏ, ତା ପଛରେ କାରଣ କ'ଣ, ଯଦି ଗୋଟେ ଆତ୍ମା ମୁକ୍ତି ପାଉନି ତ କେମିତି ମୁକ୍ତି ପାଇବ, ଏସବୁ ଟିକେ ବହୁତ ବେସିକ୍ ନଲେଜ ତାଙ୍କୁ ଥିଲା। ସେଥିପାଇଁ ସେ ଗାଁକୁ ସଜେସନ୍ ଦେଲେ। କିନ୍ତୁ ଛୁଆ ତ ଛୁଆ ହିଁ ଥାଆନ୍ତି, ସେମାନଙ୍କୁ ତୁମେ ଯେତେ ବି ବୁଝେଇ ଦିଅ, ଯଦି ତୁମେ ତାଙ୍କୁ ଟିକେ ଢିଲା ଛାଡ଼ିଦେଲ, ଟିକେ ତୁମେ ଧ୍ୟାନ ଦେଲନି, ତାହେଲେ ସେମାନେ କେତେବେଳେ ତୁମ ଘରୁ ବାହାରିକି ଚାଲିଯିବେ ବାହାରେ ଖେଳିବାକୁ, ତୁମେ ଜାଣିପାରିବନି। ତ ସେ ଗାଁରେ ବି ସେମିତି ହେଉଥିଲା, ସବୁ ଛୁଆମାନଙ୍କୁ ମନା କରିଦେଇଥିଲେ, କିନ୍ତୁ ଛୁଆମାନେ ଠିକ୍ ସନ୍ଧ୍ୟାବେଳକୁ ହିଁ ସେମାନେ ବାହାରକୁ ଚାଲିଯାଆନ୍ତି। କିଏ ପିଟୁ ଖେଳେ, କିଏ ଗିଲି ଡଣ୍ଡା ଖେଳେ, ତ କିଏ ଲୁକାଛୁପି ଖେଳେ। ଆଉ ଯେଉଁ ସମୟରେ ଏସବୁ ଖେଳା ବୁଲା କରୁଥାନ୍ତି, ସେଇ ସମୟରେ କେତେବେଳେ କେଉଁ ଗଛ ପଛପଟୁ ତ କେତେବେଳେ କେଉଁ ଝାଡ଼ି ପଛପଟୁ ତାଙ୍କୁ ଗୋଟେ ଏମିତି କାନ୍ଦିବାର କିମ୍ବା କିଏ ଚିଲେଇବାର ଶବ୍ଦ ଶୁଣାଯାଏ। ଆଉ ସିଏ କହୁଥାଏ କି ମୋତେ ବି ଖେଳାଅ, ମୋତେ ବି ବହୁତ ଇଚ୍ଛା ହେଉଛି ଖେଳିବା ପାଇଁ। ଏ କଥାକୁ ଯେମିତି ଛୁଆମାନେ ଶୁଣନ୍ତି, ସେମାନେ ଏତେ ଭିତରୁ ଡରିଯାଆନ୍ତି କି ସେ ସେଠୁ ଦୌଡ଼ିକିନା ଘର ଭିତରେ ଯାଇକି ପଶିଯାଆନ୍ତି। ଗାଁ ବାଲା ତ ଏହା ବି କୁହନ୍ତି କି ବହୁତ ସମୟରେ ଏମିତି ହୁଏ କି ଆମର କବାଟ ବାହାର ପଟୁ ବନ୍ଦ ଥାଉ କିମ୍ବା ଭିତର ପଟୁ ବନ୍ଦ ଥାଉ, କେଜାଣି କାହିଁ ଆମେ ଯଦି ଭିତରେ ଥିବୁ ତାହେଲେ ବାହାର ପଟୁ କିଏ ଜଣେ ବହୁତ ଜୋରେ କବାଟ ବାଡ଼େଇବାରେ ଲାଗିଯାଏ। ଆଉ ବାହାରୁ ବହୁତ ମାନେ କ୍ରିଟିକାଲ, ବହୁତ ଇମୋସନାଲି ଗୋଟେ ଝିଅର କାନ୍ଦିବା ଶୁଣାଯାଏ, ତ କେତେବେଳେ ଗୋଟେ ଭେଡ଼ିଆର କାନ୍ଦ ଶୁଣାଯାଏ। ଧୀରେ ଧୀରେ ସେ ଗାଁରେ ଏତେ ଏସବୁ କଥା ଭାଇରାଲ ହେଇଯାଏ, ଏତେ ଲୋକଙ୍କ କାନକୁ ଯାଏ, ଲୋକ ଏବେ ଧୀରେ ଧୀରେ ଡରିବାକୁ ଲାଗନ୍ତି। ଲୋକଙ୍କର ଆଉ ହିମ୍ମତ ହେଉନଥାଏ ସେ ଗାଁରେ ରହିବା ପାଇଁ, କାହିଁକିନା ସେମାନେ ଚାହୁଁନଥିଲେ କି ତାଙ୍କ ପିଲାର ଜୀବନ ଉପରେ ବିପଦ ହେଉ। ଏବେ ସେମାନେ ଧୀରେ ଧୀରେ ସେ ଗାଁକୁ ଛାଡ଼ିବାରେ ଲାଗିଯାଆନ୍ତି, ସେ ଗାଁରୁ ଅଲଗା ଜାଗାରେ ସିଫ୍ଟ ହେବାକୁ ଲାଗିଯାଆନ୍ତି। ଲୋକଙ୍କର କହିବା କଥା କି କେତେବେଳେ ସେ ଆମକୁ ଗଛ ପଛପଟୁ ଦେଖାଯାଏ, ତ କେତେବେଳେ କେଉଁ ବିଲ ପାଖରେ ବସିକି କାନ୍ଦିବାର ଶୁଣାଯାଏ, ତ କେତେବେଳେ ଆଉ କେଉଁଠି। ତାର ପ୍ରେଜେଣ୍ଟ ତାଙ୍କୁ ସବୁବେଳେ ଫିଲ୍ ହେଉଥିଲା। ଏମିତି କେଉଁ ଦିନ ନଥିଲା କି ତାରା ତାଙ୍କୁ ଦେଖାଯାଉନଥିଲା। ସନ୍ଧ୍ୟା ସମୟରେ କେଉଁ ବି ଲୋକ ବୁଲାବୁଲି କରୁଥିଲେ ତ ତାଙ୍କୁ କେବେ ନା କେବେ କେଉଁଠି ନା କେଉଁଠି ତାରା ଯେମିତି ହେଲେ ବି ଦେଖାଯାଉଥିଲା। ବହୁତ ବିପଦଜନକ ମାହୋଲ ହେଇଯାଇଥିଲା ସେଠି, ଲୋକମାନେ ବହୁତ ଭିତରୁ ଡରି ଯାଇଥିଲେ। ଗାଁ ବାଲା ତ ଖାଲି ଏତିକି ଭାବୁଥିଲେ କିମ୍ବା ତାରାର ଫ୍ୟାମିଲି ମାନେ ଏତିକି ଭାବୁଥିଲେ କି କେତେ ଜଲ୍ଦି ଜାଗର ଆସିବ ଆଉ ତାରାର ଆତ୍ମାକୁ ମୁକ୍ତି ଦେଇପାରିବେ। ଥଣ୍ଡା ସମୟ ଚାଲିଥାଏ, ନଭେମ୍ବର ଡିସେମ୍ବର ମାସ ଥାଏ। ସେ ସମୟରେ ପାଖାପାଖି 9:30 ସମୟ ହେଉଥାଏ। ତାରାର ପୁରା ଫ୍ୟାମିଲି ବାଲା, ତାରାର ତା ଜେଜେମା, ତାର ମାମୁଁ କିମ୍ବା ମାଇଁ, ଏମାନେ ଯିଏ ବି ତାଙ୍କର ଫ୍ୟାମିଲି ବାଲା ଥିଲେ, ସେମାନେ ସମସ୍ତେ ତା ଘରେ ବସିକିନା ନିଆଁ ସେକୁଥାନ୍ତି। ସମସ୍ତେ ସାଲ ଘୋଡ଼େଇଥାନ୍ତି ଆଉ ନିଆଁ ପୋଉଥାନ୍ତି ସେଇଠି। କିଛି ସମୟ ହେଇଥିବ ଯେମିତି ତାଙ୍କୁ ଅନୁଭବ ହୁଏ ତାଙ୍କର ଘରର କବାଟ ତା ବାହାରେ କିଏ ଜଣେ ଚାଲି ଚାଲି ଆସୁଛି। ବହୁତ ଜୋରରେ ତାର ଚାଲିବାର ଶବ୍ଦ ହେଉଛି। ଚାଲି ଚାଲି ଯେମିତି ସେ ଆସିକି କବାଟ ପାଖକୁ ପହଞ୍ଚିଛି, ଏବେ ସମସ୍ତଙ୍କର ନଜର ସେ କବାଟ ପଟକୁ ହିଁ ଥାଏ, କାହିଁକିନା ଘରର ସବୁ ସଦସ୍ୟ ତ ଘର ଭିତରେ ଅଛନ୍ତି, ତ ବାହାରେ ଚାଲି ଚାଲି ଏବେ ଘର ପାଖକୁ ଆସିଲା କିଏ? ତାଙ୍କ ମନରେ କୋଶ୍ଚିନ୍ ଆସୁଥିଲା, କାହିଁକିନା ସେମାନେ ବି ଜାଣିଥିଲେ କି ଟୋଟାଲ ଗାଁ ବାଲା ସନ୍ଧ୍ୟା 5ଟା 6ଟା ହେଲା ମାନେ କିଏ ଘରୁ ବାହାରନ୍ତିନି। ତ ଏବେ ତ 9:30 9ଟା ବାଜୁଛି, ଏତେ ରାତିରେ କିଏ ହିମ୍ମତ କରିକିନା ଘର ବାହାରକୁ ବାହାରେ ବୁଲିବାକୁ ଚେଷ୍ଟା କରିବ? ଏହା ଭାବିକିନା ସେମାନଙ୍କର ନଜର ଏବେ ସେ କବାଟ ପାଖକୁ ପଡ଼ିଥାଏ। କିଛି ସମୟ ହେବ କବାଟ ବାହାରୁ ଗୋଟେ କାନ୍ଦ ଶୁଣାଯାଏ ଆଉ କାନ୍ଦି କାନ୍ଦି ସେ କୁହେ
କି ମତେ କିଏ ବି ବଞ୍ଚିବାକୁ ଚେଷ୍ଟା କଲନି। ମୁଁ ସେ ଗଛରେ ଏକା ଟାଙ୍ଗି ହେଇକିନା ଥିଲି। ଧୀରେ ଧୀରେ ମୋର ଜୀବନ ଯାଉଥିଲା। ମତେ କିଏ ବି ତମମାନେ ମୋ ଜୀବନକୁ ରକ୍ଷା କଲନି। ମୁଁ ବହୁତ ଛଟପଟ ହେଇକିନା ମରିଲି। ମୁଁ ତ ଚାଲିଗଲି, କିନ୍ତୁ ମୁଁ ତମ ସମସ୍ତଙ୍କୁ ବି ମୋ ସାଙ୍ଗରେ ନେଇକି ଯିବି।
ଏ କଥାକୁ ଶୁଣିକି ତାରାର ଫ୍ୟାମିଲିର ଯିଏ ବି ସଦସ୍ୟ ତାଙ୍କ ଘର ଭିତରେ ଥିଲେ କିମ୍ବା କିଛି ଆସିଥିଲେ, ତାଙ୍କର ସମସ୍ତେ ପିଲା ଛୁଆ ଏତେ ଭିତରୁ ଡରିଯାଆନ୍ତି ଯାହାର ସୀମା ନଥିଲା। ଯେତେବେଳେ ଏସବୁ ଏମିତି କଥା ତାରା ବାହାରୁ କହୁଥିଲା କିମ୍ବା ତାର ଏଣ୍ଟିଟି କହୁଥିଲା, ସେ ସମୟରେ ପୁରା ଟୋଟାଲ ଫ୍ୟାମିଲି ବାଲା ତ ଡରି ଯାଇଥିଲେ, ପିଲା ଛୁଆ ବି ଡରି ଯାଇଥିଲେ, କିନ୍ତୁ କାହାର ହିମ୍ମତ ହେଉନଥିଲା। ତ ତାଙ୍କ ଭିତରୁ କିଏ ଜଣେ ବୋଧେ ତାଙ୍କର ଆଈ ଥାଇପାରେ କିମ୍ବା ମାଇଁ ହେଇପାରେ କିମ୍ବା କିଛି ପରଦାଦି, ଦାଦି, ଜେଜେମା ଏମିତି ଯେଉଁ ଥାଆନ୍ତି, ଯିଏ ବି ବହୁତ ବୟସ୍କ ସ୍ତ୍ରୀ ଲୋକ, ତାଙ୍କ ଭିତରୁ ଜଣେ ସିଏ ଗୋଟେ ନିଆଁର କାଠଟେ ନେଇକି ଯାଏ କବାଟ ପାଖକୁ ଆଉ ସେଠି ଯାଇକି ଜୋରରେ ଚିଲେଇକିନା କୁହନ୍ତି, ପଳେଇ ଯା ଏଠୁ, ତୋର ଏଠି କିଛି କାମ ନାହିଁ, ତୁ ଏ ଘରର ସଦସ୍ୟ ନୁହଁ, ଚାଲିଯା ଏଠୁ, ତୁ ଏ ଘରର ଫ୍ୟାମିଲିକୁ ଅଧା ବାଟରେ ଛାଡ଼ିକି ଚାଲିଯାଇଛୁ ଆଉ ଏଠି ଆସିକି ତୁ କହୁଛୁ କି ମୋତେ କିଏ ବଞ୍ଚେଇଲନି, ଚାଲିଯା ଏଠୁ, ନହେଲେ ମୁଁ ଏଠି ଏଇ ନିଆଁରେ ତୋତେ ଜଳେଇ ଦେବି।
କିଛି ସମୟ ଏମିତି ସେ ସେଠି ଠିଆ ହେଇଥିବେ, ତାଙ୍କୁ ଆଉ କିଛି ସାଉଣ୍ଡ ଶୁଣାଯାଏନି, ସେ କବାଟ ବାହାରେ କିଛି ହଲଚଲ ବି ଶୁଣାଯାଏନି। ବହୁତ ହିମ୍ମତ କରିକି ଯେମିତି ସେ କବାଟଟାକୁ ଖୋଲିଛନ୍ତି, ସମସ୍ତେ ଦେଖନ୍ତି ଗୋଟେ କଳା ଛାଇଟିଏ ତାଙ୍କର ଘର ପାଖରୁ ଦୌଡ଼ିକିନା ଆଗକୁ ଚାଲିଗଲା। ଧୀରେ ଧୀରେ ଏବେ ଯିଏ ବି ସେ ନିଆଁଟିକୁ ଧରିଥିଲେ, ଏବେ ସିଏ ଧୀରେ ଧୀରେ କବାଟ ଖୋଲିକିନା ବାହାରକୁ ଯାଆନ୍ତି। ଆଉ ବାହାରକୁ ଯାଇକିନା କିଛି ଟିକେ ଆଗକୁ ସେ ମଶାଲ କିମ୍ବା ସେ ନିଆଁର କାଠକୁ ଫିଙ୍ଗି ଦିଅନ୍ତି। ଯେତେବେଳେ ସେ ନିଆଁର କାଠକୁ ଫିଙ୍ଗିଲେ, ସେ ନିଆଁର କାଠରେ ବେଶୀ ଜୋରରେ ନିଆଁ ଜଳୁନଥିଲା। ଫିଙ୍ଗିବା ପରେ ସେ ଲିଭିଯାଏ। ତ ଯେମିତି ଲିଭିଛି, ସେଇ ସମୟରେ ସେ ଦେଖନ୍ତି କି ଗାଁର କିଛି ଲୋକ, ଯେତେବେଳେ ଏମାନେ ଘର ଭିତରୁ ଚିଲାଚିଲି କରୁଥିଲେ, ତ କିଛି ଲୋକ ଘର ବାହାରକୁ ଚାଲି ଆସିଥିଲେ। ଆଉ ଘର ବାହାରକୁ ଯେମିତି ଚାଲି ଆସନ୍ତି, ତ ସେମାନେ ବି ଦେଖନ୍ତି କି ତାଙ୍କୁ ତାରାର ଘରଠୁ କିଛି ଦୂରରେ ଗୋଟେ ଝିଅ ଠିଆ ହେବାର ଦେଖାଯାଏ। ଦେଖିବାକୁ କଳା ଛାଇ ପରି ଦେଖାଯାଉଥାଏ। ଆଉ ସିଏ କହୁଥାଏ କି ପ୍ଲିଜ୍ ଆସ, ମୋ ସାଙ୍ଗରେ ଖେଳିବ, ମୁଁ ପୁରା ଏକା ହେଇଯାଇଛି, ମୋ ସାଙ୍ଗରେ କିଏ ବି ଖେଳୁନାହାନ୍ତି, ଆସ ଆମେ ମିଶିକି ଖେଳିବା। ଯେମିତି ଗାଁ ବାଲା ଏସବୁ କଥା ଶୁଣିଛନ୍ତି, ସେ ସାଙ୍ଗେ ସାଙ୍ଗେ ସମସ୍ତେ ଡରିକିନା ଘର ଭିତରକୁ ପଶିଯାଆନ୍ତି। ଆଉ ଘର ଭିତରକୁ ପଶିକିନା ପରସ୍ପର ସମସ୍ତେ କଥାବାର୍ତ୍ତା ହେଉଥାନ୍ତି କି ଏବେ ତ ତାରାର ଭୂତ ବହୁତ ବେଶୀ ପ୍ରୋବ୍ଲେମ୍ କ୍ରିଏଟ୍ କଲାଣି, କ'ଣ କରିବା ଏବେ ଆମେ ଆମ ପିଲା ଛୁଆକୁ କେମିତି ସେଭ୍ କରିବା ଆଉ ଆମେ ନିଜେ କେମିତି ସେଭ୍ ହେବା? ଆଜି ସେ ତା ଫ୍ୟାମିଲିକୁ ଧମକି ଦେଇକି ଯାଇଛି, କାଲିକା ଡେଟ୍ରେ ଆମ ପିଲା ଛୁଆକୁ ଯଦି ସେ ଖେଳିବା ବାହାନାରେ ଡାକିକି ନେଇଯିବ କିମ୍ବା ତା ସାଙ୍ଗରେ ଯଦି କିଛି କରିଦେବ, ତାହେଲେ କ'ଣ କରିବା? ଏମିତି କଥାବାର୍ତ୍ତା ହେଉଥିଲେ। ସବୁ ଗାଁ ବାଲା ମିଶିକିନା ବହୁତ ସାରା ଅଲଗା ଅଲଗା ତାନ୍ତ୍ରିକ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି। 40 ବର୍ଷ ତଳର ଷ୍ଟୋରି। ସେ ସମୟରେ ତାନ୍ତ୍ରିକମାନେ ତ ବହୁତ ମିଳୁଥିଲେ। ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ଦ୍ୱାରା ସେମାନଙ୍କୁ ବି ସେ ଗୋଟେ ହିଁ ଆନ୍ସର୍ ମିଳେ ସବୁ ତାନ୍ତ୍ରିକଠୁ କି ଆମେ ଏବେ କିଛି କରିପାରିବୁନୁ, ଜାଗର ସମୟରେ ହିଁ ସେ ଏଣ୍ଟିଟିକୁ କଣ୍ଟ୍ରୋଲ କରିହେବ। କିନ୍ତୁ ଜାଗର ଆସୁ ଆସୁ ଗାଁ ବାଲା ଜାଣିନଥିଲେ କି ଏବେ ତାରାର ଏଣ୍ଟିଟି ବହୁତ ଆଗକୁ ଚାଲିଗଲାଣି, ମାନେ ସେ ବହୁତ ପାୱାରଫୁଲ୍ ହେଇଗଲାଣି। ଏବେ ତ ସିଚୁଏସନ୍ ଏମିତି ହେଇଯାଇଥିଲା ସେ ଗାଁର କି ଯେତେ ବି ସେ ଗାଁରେ ରହୁଥିବା ଲୋକ ସମସ୍ତଙ୍କୁ ତାଙ୍କ ଘର ଭିତରେ ରହିକିନା ବାହାରୁ କିଏ ଜଣେ ଚାଲିବାର, କାନ୍ଦିବାର କିମ୍ବା ଭେଡ଼ିଆର ଏମିତି ସାଉଣ୍ଡ ଶୁଣାଯାଉଥିଲା। ଯେତେବେଳେ ତାରାର ଜୀବନ ଚାଲିଗଲା, ତାର କିଛି ଦିନ ପରେ ତାରାର ବାପା ଲକ୍ଷ୍ନୌ ଫେରି ଯାଇଥିଲେ କାମ ପାଇଁ। ଏବେ ଲକ୍ଷ୍ନୌରୁ କେଜାଣି କାହିଁ ଅଚାନକ ସେ ତାରାର ଯିଏ ବାପା, ତା ବାପାର ଭଉଣୀ, ତାଙ୍କୁ ଅଚାନକ ସେ ମନ ପଡ଼ିଯାଏ କିଛି କଥାବାର୍ତ୍ତା ହେବା ପାଇଁ। ତ ସେ ଲକ୍ଷ୍ନୌକୁ ଯାଆନ୍ତି, ତାରାର ବାପାକୁ ନେଇକିନା ଘରକୁ ଫେରି ଆସନ୍ତି। ଏବେ ଘରେ ବସିକିନା ତାରାର ବାପା ଆଉ ତା ବାପାଙ୍କର ଭଉଣୀ, ମାନେ ତାରାର ପିଇସି, ଏମାନେ ଦୁଇ ଜଣ ବସିକି କଥାବାର୍ତ୍ତା ହେଉଥାନ୍ତି କି ଯାହା ହେଇଗଲା ହେଇଗଲା, ଗାଁ ସାରା ବହୁତ ହାଲ୍ଲା ହେଇଯାଇଛି, ମୁଁ ଶୁଣିଲି ଗାଁ ବାଲା ଲୋକଠୁ, ଆମ ଫ୍ୟାମିଲିଠୁ, ଆ ପଛରୁ କେମିତି ପୁରା ଗାଁ ବାଲା ମୁକ୍ତ ହେବେ କିମ୍ବା ଆମ ଫ୍ୟାମିଲି କେମିତି ମୁକ୍ତ ହେବ ତା ବିଷୟରେ କିଛି ଭାବୁଛୁ କି ନାହିଁ? ତୁ ଖାଲି ଯାଇକି ଲକ୍ଷ୍ନୌରେ କାମ କରୁଛୁ, ଏପଟ କ'ଣ ଚାଲିଛି ଏପଟ ବିଷୟରେ କିଛି ଭାବ। ତ ତାରାର ବାପା କୁହନ୍ତି, ମୁଁ ଆ ଦେହରେ କ'ଣ କରିପାରିବି? ଗାଁ ବାଲା ତ ସେମାନେ ଚେଷ୍ଟା କରୁଛନ୍ତି, ଜାଗର ପର୍ଯ୍ୟନ୍ତ ତ କହିଛନ୍ତି, ଜାଗରରେ ହିଁ କିଛି ତନ୍ତ୍ରବିଦ୍ୟା କରିକିନା କିମ୍ବା ପୂଜାପାଠ କରିକିନା ତା ଆତ୍ମାକୁ ଶାନ୍ତି ଦେବେ, ତା ଆଗରୁ ଆମେ କ'ଣ କରିପାରିବା? ସେଦିନ ଏମାନେ ନର୍ମାଲ କଥାବାର୍ତ୍ତା ହେଇକିନା ସବୁ ଶୋଇବାକୁ ଚାଲିଯାଆନ୍ତି। ଆଉ ସେଇଦିନ ଯେଉଁଦିନ ଏମାନେ ସବୁ ଆସିଥିଲେ, ମାନେ ତାରାର ପିଇସି ଆଉ ତା ବାପା ଯେତେବେଳେ ଲକ୍ଷ୍ନୌରୁ ଆସିଲେ ମିଶିକିନା, ତ ଏମାନେ ତାରାର ବାପା ରାବିଡ଼ି ନେଇକି ଆସିଥାନ୍ତି। ଆଉ ସେ ରାବିଡ଼ିକୁ ତାରା ବହୁତ ପସନ୍ଦ କରେ। ତ ସମସ୍ତେ ଖାଆନ୍ତି, ସମସ୍ତେ ଖାଇକିନା ଶୋଇପଡ଼ନ୍ତି। ରାତିକୁ ତାରାର ଯିଏ ପିଇସି ଥିଲା, ପିଇସିକୁ ଗୋଟେ ସ୍ୱପ୍ନ ଆସେ।
ପିଇସି, ତମେ ଏକା ଖାଇଗଲ ଆଉ ସବୁ ମୋ ଭାଇ ଭଉଣୀକି ଦେଲ, କିନ୍ତୁ ମତେ ଦେଲନି। ମୁଁ ବହୁତ ଖାଏ, ମତେ ବହୁତ ଭଲ ଲାଗେ। ମୁଁ ସେଇଠି ଝୁଲୁଥିଲି, ମତେ କିଏ ବି ବଞ୍ଚେଇଲେନି। ଆଉ ଆଜିକା ସମୟରେ ତମେ ମତେ ଏତେ ଅଲଗା କରିଦେଲ କି ମତେ ଟିକେ ରାବିଡ଼ି ବି ଦେଲନି ଖାଇବାକୁ।
ଯେମିତି ଏତିକି କଥା ହେଇଛି କିମ୍ବା ସ୍ୱପ୍ନରେ ଏସବୁ କଥା ଶୁଣୁଛନ୍ତି, ତାଙ୍କର ଅଚାନକ ସେ ନିଦ ଭାଙ୍ଗିଯାଏ। ଶୋଇକି ଉଠନ୍ତି। ସେଦିନ ରାତିରେ ଯେମିତି ସେମିତି କରିକିନା ସିଏ ପୁରା ରାତିଟା ପାର କରିଦିଅନ୍ତି। ସକାଳ ଯେମିତି ହୁଏ, ତାରାର ବାପାକୁ ଯାଇକି ସେ ସବୁ କଥା କୁହନ୍ତି କି ତାରା ମୋ ସ୍ୱପ୍ନକୁ ଆସିଥିଲା ଆଉ ମୋତେ କହୁଥିଲା କି ମୁଁ ସେଇଠି ଝୁଲୁଥିଲି, ମୋତେ କିଏ ବି ବଞ୍ଚାଇବାକୁ ଚେଷ୍ଟା କଲେନି କିମ୍ବା କିଏ ବଞ୍ଚେଇଲେନି, ଆଉ ସବୁଠୁ ବଡ଼ କଥା ତୁ ରାବିଡ଼ି ନେଇକି ଆସିଲୁ, ତୋ ଝିଅକୁ ଦେଲୁନୁ। ସେ ମୋତେ କହୁଥିଲା କି ମୋ ସମସ୍ତେ ଖାଇଲେ କିନ୍ତୁ ମୁଁ ଖାଇପାରିଲିନି। ଏ କଥାକୁ ଶୁଣିକିନା ତାରାର ବାପା ବହୁତ ଭିତରୁ ରାଗିଯାଆନ୍ତି। ଯେତେବେଳେ ଏସବୁ କଥାବାର୍ତ୍ତା ହେଉଥିଲେ ସେ ସମୟରେ ରାତି ହେଇଯାଇଥାଏ, ସକାଳୁକୁ କିଛି କହିନଥିଲେ ତାରାର ପିଇସି। ସେ ପରେ କୁହନ୍ତି ରାତି ସମୟରେ ଯେତେବେଳେ ସବୁ ବସିକିନା ଖାଇବା ପିଇବା କରୁଥିଲେ, ତ ତାରାର ବାପା ଏତେ ରାଗିଯାଆନ୍ତି କି ଗୋଟେ ପ୍ୟାକେଟ୍ ରାବିଡ଼ି ଥିଲା, ସିଏ ସେଇ ଲୋକେସନକୁ ଚାଲିଯାଆନ୍ତି, ମାନେ ତାଙ୍କ ଘରର ବାରିପଟ ପଛପଟେ ଯେଉଁଠି ବେଶୀ ତାରାର ଶବ୍ଦ ଶୁଣାଯାଉଥିଲା କିମ୍ବା କାନ୍ଦ ଶୁଣାଯାଉଥିଲା, ସେଇ ଲୋକେସନରେ ଯାଇକି ସେ ପ୍ୟାକେଟଟାକୁ ଫିଙ୍ଗି ଦିଅନ୍ତି ଆଉ ରାଗିକି କୁହନ୍ତି, ନେ ତୋ ଭାଗର ରାବିଡ଼ି ଆଉ ଖା, ଚୁପଚାପ ଏଠୁ ଚାଲିଯା, ଆମକୁ ଆଉ ଆମ ଗାଁ ବାଲାକୁ ଆଉ ପରେଶାନ କରନି, ତୁ ତୋ ଜାଗାରେ ଖୁସିରେ ରହ, ଆମେ ଆମ ଜାଗାରେ ଖୁସିରେ ରହିବୁ, ଏମିତି କୁହନ୍ତି। କିନ୍ତୁ କିଛି ସମୟ ହିଁ ହେଇଥିବ, ସେଠି ତାରାର ପିଇସି ଆଉ ତା ବାପା ଦୁଇ ଜଣ ଠିଆ ହେଇଥିଲେ। ତାରାର ଏବେ ଶବ୍ଦ ଶୁଣାଯାଏ, ବାପା, ମୁଁ କ'ଣ କଲି? ମୁଁ ତ ମାତ୍ର ଟିକେ ରାବିଡ଼ି ଖାଇବାକୁ ମାଗିଲି ଆଉ ତମେ ମୋ ଉପରେ ରାଗୁଛ। ମୁଁ ଯେତେବେଳେ ମୋ ଜୀବନ ଯାଉଥିଲା, ସେ ସମୟରେ ମୋତେ କିଏ ବି ତମମାନେ ବଞ୍ଚେଇଲନି। ମୁଁ ଏଠୁ କୁଆଡ଼େ ଯିବିନି, ମୁଁ ତମମାନଙ୍କ ପାଖରେ ହିଁ ରହିଯିବି, ଆଉ ଯଦି ମୁଁ ଯିବି ତମ ସମସ୍ତଙ୍କୁ ନେଇକି ଯିବି। ଏମିତି କହିକିନା ସେ ପୁଣି ଥରେ କାନ୍ଦିବାରେ ଲାଗିଯାଏ। ଆଉ ଧୀରେ ଧୀରେ ଏବେ ତାରାର ବାପା ଆଉ ତାର ପିଇସିକୁ ଅନୁଭବ ହେବାକୁ ଲାଗେ, ଯେଉଁ ରାବିଡ଼ି ପ୍ୟାକେଟଟା ସେଇଠି ପଡ଼ିଥିଲା, ଏବେ ସେ ରାବିଡ଼ି ପ୍ୟାକେଟଟା ଧୀରେ ଧୀରେ ତାକୁ କିଏ ଜଣେ ଏମିତି ଖାଇବାର ଲାଗୁଛି, ଦେଖାଯାଉଥାଏ ଯେମିତି କିଏ ଜଣେ ଖାଉଛି ତାକୁ। ଏଥର ପ୍ରଥମ ଥର ପାଇଁ ଯେତେବେଳେ ଏମିତି କଥା ତାରା ମୁହଁରୁ ତା ବାପା ଶୁଣିଲେ, ତା ବାପା ବି ଏବେ ବହୁତ ଅଧିକ ଡରି ଯାଇଥିଲେ। କେଜାଣି କାହିଁ ସିଏ ବି ଚାହୁଁଥିଲେ ଭିତରୁ କି ତାଙ୍କ ଝିଅର ଆତ୍ମାକୁ ମୁକ୍ତି ମିଳିଯାଉ, କେତେ ଜଲ୍ଦି ସିଏ ଏଠୁ ଚାଲିଯାଉ। ଭିତରୁ ଏତେ ଡରି ଯାଇଥିଲେ ସେ ଶବ୍ଦ ଶୁଣିକିନା ସେମାନେ ସବୁ ଘରେ ଯାଇକିନା କବାଟ ଫବାଟ ବନ୍ଦ କରିକିନା ଗୋଟେ କଣରେ ଚୁପଚାପ ବସିଯାଆନ୍ତି। ସେମାନେ ଉମ୍ମିଦ କରିନଥିଲେ କି ମୁଁ ଯଦି ରାବିଡ଼ିର ପ୍ୟାକେଟକୁ ଫିଙ୍ଗିକିନା ମୁଁ କହିବି କି ନେ ଆକୁ ଖା ଆଉ ମୋତେ ଛାଡ଼ିକି ଚାଲିଯା କିମ୍ବା ଆମ ଗାଁ ବାଲାକୁ ଛାଡ଼ିକି ଚାଲିଯା, ତ ସେ ସିଚୁଏସନରେ ସେପଟୁ ସାଉଣ୍ଡ ବ୍ୟାକ୍ ଆସିବ ସେ କେବେ ଭାବିନଥିଲେ, କିନ୍ତୁ ଆସିଗଲା ଆଉ ବହୁତ ଖତରନାକ ଭଏସ୍ରେ ଆସୁଥିଲା। ମୁଁ ତ ତୁମକୁ ଏମିତି ଶୁଣାଉଛି, କିନ୍ତୁ ଷ୍ଟୋରି ଯାହାର ସିଏ ଜଣାନ୍ତି କି ବହୁତ ଖତରନାକ ଶବ୍ଦ ଆସୁଥିଲା, ଯାହାକୁ ଶୁଣିଲେ ହିଁ ଡର ଲାଗିବ, ସେଠି ଠିଆ ହେବା ତ ଦୂରର କଥା। ଏବେ ସେ ଗାଁର ସିଚୁଏସନ୍ ଏମିତି ହେଇଯାଇଥିଲା କି ପାଖାପାଖି 60-70% ଗାଁ ବାଲା ଲୋକ ଏବେ ସେ ଗାଁକୁ ଛାଡ଼ିକି ଚାଲି ଯାଇଥିଲେ, ସିଫ୍ଟ ହେଇଯାଇଥିଲା ଅଲଗା ଜାଗାରେ, ସେଠି ରହୁନଥିଲେ। ଷ୍ଟାର୍ଟିଂରେ ଯେଉଁ ଅଦିତି ବିଷୟରେ ମୁଁ କହିଥିଲି, ଯିଏ ଏଇ ଷ୍ଟୋରିକୁ ଶୁଣେଇଛନ୍ତି, ତାଙ୍କର ଜେଜେମା, ସିଏ ବି ସେଇ ଗାଁରେ ହିଁ ରହୁଥିଲେ। ଏବେ ସିଏ ବି ସେ ଡରରେ, ତାଙ୍କ ସାଙ୍ଗର ଡରରେ ସିଏ ବି ସେ ଗାଁରୁ ସିଫ୍ଟ ହେଇଯାଇଥିଲେ ଅଲଗା ଜାଗାକୁ। କିନ୍ତୁ ତାଙ୍କ ଗାଁରେ କିଛି ତାଙ୍କର ଚିହ୍ନା ଲୋକ ରହୁଥିଲେ ସେ ଗାଁରେ, କିନ୍ତୁ ସିଏ ଚାଲି ଯାଇଥିଲେ ସେଠୁ। କିଛି ସମୟ ପରେ, କିଛି ଦିନ ପରେ ଜାଗର ଆସେ। ଜାଗରରେ କିଛି ତାନ୍ତ୍ରିକମାନେ ସବୁ ବସିକିନା ସେମାନେ ତାଙ୍କର ଯାହା ବିଦ୍ୟା ଦ୍ୱାରା ସେମାନେ ଯାହା କରିପାରିବେ ସେମାନେ କରନ୍ତି। ଆଉ କିଛି ସମୟ ପରେ ପୂଜା ପାଠ ହେଲା ପରେ ତାଙ୍କୁ ଜଣାପଡ଼େ କି ସେ ଆତ୍ମା, ତାରାର ଆତ୍ମା ଏତେ ପାୱାରଫୁଲ୍ ହେଇଯାଇଛି, ତାକୁ ନା କେଦ କରିହେବ ନା କଣ୍ଟ୍ରୋଲ କରିହେବ। ତ ସେମାନେ ଫାଇନାଲି ତାରାର ଏଣ୍ଟିଟି ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି, ଆକ୍ଚୁଆଲି ତାକୁ ଦରକାର କ'ଣ ଅଛି। ତାରା ଜଣାଏ କି ମୋତେ ମୋ ଫ୍ୟାମିଲି ବାଲା ସମସ୍ତେ ଦରକାର, ମୁଁ ତାଙ୍କ ସାଙ୍ଗରେ ରହିବାକୁ ଚାହୁଁଛି, ମୁଁ ଏମିତି ଏକା ରହିବାକୁ ଚାହୁଁନି। ଦେଖିବାକୁ ଗଲେ ଗୋଟେ ଆଡ଼ୁ କହୁଥିଲା କି ତାଙ୍କର ସମସ୍ତଙ୍କର ଜୀବନ ଦରକାର, କିନ୍ତୁ ତାନ୍ତ୍ରିକ କୁହେ କି ଏଇଟା ନାମୁମକିନ ଅଛି, ଏଇଟା ଅସମ୍ଭବ, ଏଇଟା ହେଇପାରିବନି, ତାକୁ ଛାଡ଼ିକି ତୁ ଆଉ କିଛି ମାଗିନେ, ଆମେ ଦେବାକୁ ଚେଷ୍ଟା କରିବୁ, କିନ୍ତୁ ତୁ ଯାହା କହୁଛୁ ସେୟା ଦେଇପାରିବୁନୁ। କିନ୍ତୁ ତାରା ଜିଦ୍ ଲଗେଇ ଦେଇଥିଲା କି ମୋତେ ସେୟା ହିଁ ଦରକାର। ତାନ୍ତ୍ରିକମାନେ ବହୁତ ଚେଷ୍ଟା କରନ୍ତି ମନ୍ତ୍ର ଦ୍ୱାରା ତାକୁ ଟିକେ ନାକୁ କଣ୍ଟ୍ରୋଲ କରିବେ, ତାନ୍ତ୍ରିକ ଯାହା କହିବେ ତାହା ଶୁଣିବା ପାଇଁ, କିନ୍ତୁ ବହୁତ ସିଏ ପାୱାରଫୁଲ୍ ହେଇଯାଇଥିଲା କି ତାକୁ କଣ୍ଟ୍ରୋଲ କରିପାରୁନଥିଲେ। ଫାଇନାଲି ତାକୁ ଇମୋସନାଲି ଡ୍ୟାମେଜ୍ କରାନ୍ତି। ସେ ତାନ୍ତ୍ରିକମାନେ ଜଣାନ୍ତି, ଗାଁର 60ରୁ ନେଇକି 70% ଲୋକ ଏ ଗାଁକୁ ଛାଡ଼ିକି ଚାଲି ଯାଇଛନ୍ତି। ମୁଁ ଜାଣିଛି ତୁ ଏ ଗାଁକୁ ଛାଡ଼ିକି ଆଉ କେଉଁ ଗାଁକୁ ଯାଇପାରିବୁନୁ, କାହିଁକି ନା ତୋର ସ୍ପିରିଟ୍ ଏଇଠି ହିଁ ବୁଲିବ, ତୁ ଏଇ ଗାଁରେ ସୁସାଇଡ଼୍ କରୁଛୁ। ଯଦି ସପୋଜ୍ ଧର କାଲିକା ସମୟରେ ତୋ ଫ୍ୟାମିଲି ବାଲା ବି ଏ ଗାଁ ଛାଡ଼ିକି ଚାଲିଗଲେ କିମ୍ବା ପୁରା ଟୋଟାଲ୍ ଲୋକ ଏ ଗାଁ ଛାଡ଼ିକି ଚାଲିଗଲେ, ତ ତୁ କାହାକୁ ଖୋଜିବୁ, କାହା ପାଖରେ ରହିବାକୁ ତୁ ଏବେ ମୋ ସାମ୍ନାରେ କହୁଛୁ? ସେ ସମୟରେ କ'ଣ କରିବୁ? ଆଟଲିଷ୍ଟ ତୋ ପାଖରେ ଏବେ ସେମାନେ ତ ଅଛନ୍ତି, ତୁ ସେମାନଙ୍କୁ ଦେଖି ତ ପାରୁଛୁ। କିନ୍ତୁ ସମସ୍ତେ ଯଦି ତୋତେ ଛାଡ଼ିକି ଚାଲିଗଲେ ତାହେଲେ ତୁ ଏକା ଏ ଗାଁରେ ଭଟକିବୁ। ଯେତେବେଳେ ଏସବୁ କଥା ତାରା ଶୁଣେ ତ ତାରା ସିଏ କାନ୍ଦି କାନ୍ଦି କୁହେ, ନା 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 ନା, ଏମିତି ଜମା କରନି, ମୁଁ ଏକା ଏଇଠି ରହିବାକୁ ଚାହୁଁନି। ମୁଁ ସବୁବେଳେ ଚାହୁଁଛି ମୋ ଆଖପାଖରେ ମୋ ବାପା, ମୋ ମା, ମୋ ଜେଜେମା, ମୋ ସାନ ଭଉଣୀମାନେ କିମ୍ବା ମୋ ସାଙ୍ଗମାନେ, ମୁଁ ସମସ୍ତଙ୍କ ପାଖରେ ରହିବାକୁ ଚାହୁଁଛି, ସମସ୍ତଙ୍କୁ ଦେଖିବାକୁ ଚାହୁଁଛି, ମୋତେ ଛାଡ଼ିକି କିଏ ଯାଉନି। ଇମୋସନାଲି ଯେତେବେଳେ ତାରା ଟିକେ ନାକୁ ୱିକ୍ ହେବାକୁ ଲାଗେ, ସେ ସମୟରେ ତାରା କୁହେ କି ମୁଁ ଯେଉଁ ଘରେ ରହୁଥିଲି ମୋତେ ସେ ଘରେ ଗୋଟେ ଜାଗା ଦିଅ, ମୁଁ ସେ ଘରେ ରହିବି, ମୁଁ କାହାକୁ କିଛି ଡିଷ୍ଟର୍ବ କରିବିନି, କାହାକୁ ବି ପରେଶାନ କରିବିନି। ଏ କଥାକୁ ଶୁଣିକି ତାନ୍ତ୍ରିକମାନେ ବି ହଁରେ ହଁ ମିଶାନ୍ତି ଆଉ କୁହନ୍ତି କି ଠିକ୍ ଅଛି, ତୋତେ ତୋର ହିଁ ଘରେ ଗୋଟେ ଜାଗା ଦିଆହେବ, ଗୋଟେ ଘର ଦିଆହେବ, ଯେଉଁଠି ତୁ ଯିବା ଆସିବା କରିପାରିବୁ, ରହିପାରିବୁ। ଧୀରେ ଧୀରେ ସମୟ ଗଡ଼ି ଚାଲେ। ଏବେ ପାଖାପାଖି 2024-25 ଆସିଗଲାଣି। 2025 ମସିହାରେ ଯିଏ ବି ଷ୍ଟୋରିକୁ ସେୟାର କରିଛନ୍ତି, ତାଙ୍କର ଜେଜେମା କୁହନ୍ତି, ଆଜି ବି ସେ ଗାଁରେ ବହୁତ କମ୍ ଲୋକ ରହୁଛନ୍ତି। ପାଖାପାଖି ଏବେ 10% ଲୋକ ରହୁଛନ୍ତି, ବାକି 90% ଲୋକ ସେ ଗାଁ ଛାଡ଼ିକି ଚାଲିଗଲେ। କିନ୍ତୁ ଆଜି ବି ଯେତେବେଳେ ବି ଅଦିତିର ଜେଜେମା ସେ ଗାଁକୁ ଯାଆନ୍ତି, ରାତି ସମୟରେ ତାଙ୍କୁ ଏବେ ବି ତାରାର ଚାଲିବାର ଆହତ ଶୁଣାଯାଏ, ଶବ୍ଦ ଶୁଣାଯାଏ, କାନ୍ଦିବାର ଶବ୍ଦ ଶୁଣାଯାଏ। ଗୋଟେ ଭେଡ଼ିଆ ଯିଏକି ବହୁତ କାନ୍ଦୁଛି, ଚିଲଉଛି, ତାହାର ଶବ୍ଦ ଶୁଣାଯାଏ। ସିଧା ସାଧା କହିବାକୁ ଗଲେ ଏବେ ତକ ଯାଏ ତାରାର ଆତ୍ମାକୁ ମୁକ୍ତି ମିଳିଲାନି। ତାରାର ଆତ୍ମା ଏବେ ବି ସେଇଠି ଅଛି। ଅଦିତିର ଜେଜେମା ଜଣାନ୍ତି କି ଯେଉଁ ସମୟରେ ମୁଁ ଗାଁକୁ ଯାଇଥିଲି, ପାଖାପାଖି 2-3 ବର୍ଷ ହେଇଗଲାଣି, ମାନେ 2021 ସମୟରେ ସେ ଯାଇଥିଲେ, ସେ ସମୟରେ ସେ ଏସବୁ ଅନୁଭବ କରିଥିଲେ। କିନ୍ତୁ ଆଜିକା ସମୟରେ 2024-25 ବେଳକୁ ତାରାର ମା ବାପା ବି ସେଠୁ ଏବେ ସିଫ୍ଟ ହେଇଯାଇଛନ୍ତି, ଅଲଗା ଜାଗାରେ ଅଛନ୍ତି। ଆଉ ସେ ଗାଁରେ ଏବେ ଗୋଟେ ବି ଲୋକ ନାହାନ୍ତି, ସମସ୍ତେ ବାହାରି ଯାଇଛନ୍ତି। ସେ ଆତ୍ମା, ତାରାର ଆତ୍ମା ଆଜି ବି ସେ ଗାଁରେ ଭଟକୁଛି, ଆଜି ବି ସେ ଗାଁରେ କାନ୍ଦି କାନ୍ଦି ବୁଲୁଛି। ରାତି ସମୟରେ କିଛି ବି ଆଖପାଖର ଗାଁର ଲୋକ ଯେତେବେଳେ ସେଇ ଗାଁକୁ ଯାଆନ୍ତି କିଛି କାଠ ପାଇଁ, କାଠ ନେଇକି ଆସୁ ଆସୁ ଯେତେବେଳେ ସମୟ ହେଇଯାଏ, ତାଙ୍କୁ ବି ଅନୁଭବ ହୁଏ ଯେମିତି ତାଙ୍କ ପଛପଟେ କି ଜଣେ ଚାଲୁଛି, କି ଜଣେ କାନ୍ଦୁଛି। ବହୁତ ଦୂରରୁ ଭେଡ଼ିଆର ଗୋଟେ କାନ୍ଦ ଶୁଣାଯାଉଛି। ମୋତେ ଆଶା ଅଛି ତମମାନଙ୍କୁ ଏଇ ଇଣ୍ଟରେଷ୍ଟିଂ ଷ୍ଟୋରି ଭଲ ଲାଗିଥିବ। ଉତ୍ତରାଖଣ୍ଡର ଗୋଟେ ଏମିତି ରିଏଲ୍ ଇନସିଡେଣ୍ଟ, ରିଏଲ୍ ଷ୍ଟୋରି, ଯେଉଁଟାକି ପ୍ରଥମେ ଯେତେବେଳେ ମୁଁ ବି ଶୁଣିଲି କି ଭାବିଲି ବୋଧେ ୟା ତ ସେ 40 ବର୍ଷ ତଳେ ସେତେବେଳେ ଏମିତି ତାନ୍ତ୍ରିକ ନଥିବେ ଯିଏ ସେ ଆତ୍ମାକୁ କଏଦ କରିପାରିବେ କିମ୍ବା କଣ୍ଟ୍ରୋଲରେ କରିପାରିବେ, କିମ୍ବା ଏମିତି ବି ହେଇପାରେ କି ତା ଆତ୍ମା ବହୁତ ବେଶୀ ପାୱାରଫୁଲ୍ ହେଇଯାଇଥିବ, ଯିଏକି ତାନ୍ତ୍ରିକ ଦ୍ୱାରା ବି କାବୁରେ ରହିପାରିଲାନି, କଣ୍ଟ୍ରୋଲ କରିପାରିଲେନି ସେମାନେ। ଆଶା ଅଛି ମୋତେ କି ତମମାନଙ୍କୁ ଏ ଷ୍ଟୋରି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ତମେ ବି ଜାଣିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କରିଦିଅ ୟାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଟଙ୍କାଟେ ବି ଖର୍ଚ୍ଚ ହେବନି ଭାଇ, ଖାଲି ତମର ଗୋଟେ ସେକେଣ୍ଡରୁ ବି କମ୍ ସମୟ ଲାଗିବ। ବାସ୍ ତଳେ ସବସ୍କ୍ରାଇବ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବାର ଅଛି, ଆଉ ଭିଡ଼ିଓଟିକୁ ଲାଇକ୍ କରିବାର ଅଛି, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଦ୍ୱାରା ତୁମକୁ ସବୁଠୁ ପ୍ରଥମେ ମିଳିବ। ତାହେଲେ ରହୁଛି, ଏତିକି ଥିଲା, ଧନ୍ୟବାଦ।